ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇ ଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଆଜି ଆମେ ମୁଣ୍ଡକ ଉପନିଷଦର ତୃତୀୟ ଅଧ୍ୟାୟର ସେ ଦ୍ୱିତୀୟ ବଲ୍ଲୀ ଅର୍ଥାତ୍ ଶେଷ ବଲ୍ଲୀ, ସେ ଶେଷ ବଲ୍ଲୀର ଚତୁର୍ଥ ମନ୍ତ୍ର ଅଧ୍ୟୟନ କରିବା। ଏଠି ବ୍ରହ୍ମବେତ୍ତା ଋଷି ଅଙ୍ଗିରସ ତାଙ୍କ ଶିଷ୍ୟ ଶୌନକଙ୍କୁ ସେ ପରମ ଜ୍ଞାନର ପ୍ରାପ୍ତ କରିବାର ଉପାୟ ସମ୍ପର୍କରେ ଆଲୋଚନା କରୁଛନ୍ତି, ଯାହାକୁ ପ୍ରାପ୍ତ କଲେ ସବୁକିଛିକୁ ପ୍ରାପ୍ତ କରିହେବ, ସମସ୍ତ ଅଜ୍ଞାନତାର କୁହେଳିକା ତାଙ୍କ ପାଖରୁ ଉଭେଇଯିବ ଏବଂ ଜ୍ଞାନ ପ୍ରତିଭାତ ହେବେ। ସେ ସବୁକିଛିକୁ ଦେଖିପାରିବ, ସବୁକିଛିକୁ ଜାଣିପାରିବ। ସେ ସମ୍ପର୍କରେ ଶେଷ କେତୋଟି ଉକ୍ତି ତାଙ୍କ ପାଖରେ ଆଲୋଚନା କରୁଛନ୍ତି, ଯାହା ଆମ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆମେ ଗତଥର ଏ ଦୁଇଟା କ୍ଲାସ୍ରେ ଆମେ ତିନୋଟି ମନ୍ତ୍ର ଅଧ୍ୟୟନ କରିଥିଲେ ଏବଂ ସେ ତିନୋଟି ମନ୍ତ୍ରରେ ଅତି ଚମତ୍କାର ଭାବରେ ଋଷି କହୁଛନ୍ତି ଯେ ସେଇ ପରମ ବିଦ୍ୟା, ସେ ପରମ ବ୍ରହ୍ମଙ୍କୁ ଯେତେବେଳେ ମଣିଷ ଜାଣିବ, ଜାଣିବା ଅର୍ଥ ଯେ ସେଇ ବ୍ରହ୍ମଧାମରେ ସେ ପ୍ରବେଶ କରିବ, ସେତେବେଳେ ନିଜ ଭିତରେ ସମସ୍ତ କଳୁଷ କଳମସ, ସମସ୍ତ ପ୍ରକାରର ଅବିଦ୍ୟା ଅଜ୍ଞାନର ସମସ୍ତ ପରଦା ତା ଭିତରୁ ହଟିଯାଇଥିବ। ସେତେବେଳେ ସବୁଠି ସେଇ ପରମ ବ୍ରହ୍ମ, ପରମ ଜ୍ଞାନ ସେ ନିଜର ସମସ୍ତ ବିଭବକୁ ସେଠି ପ୍ରକାଶିତ କରିବେ, ଯାହାକି ବିଶ୍ୱଙ୍ଗ ନିହିତ ଭାତି ଶୁଭ୍ରମ, ସମଗ୍ର ବିଶ୍ୱ ଯାହାଙ୍କ ଦ୍ୱାରା ଭାତି ହେଇଛି, ଯାହାଙ୍କ ଦ୍ୱାରା ପ୍ରକାଶିତ ହେଇ ସେ ଏଠି ଅବସ୍ଥାପିତ ହେଇଛି, ଯାହାଙ୍କ ପାଇଁ ଧାମ ଶବ୍ଦଟି ଏଠି ବ୍ୟବହାର କରିଛନ୍ତି, ଧାର୍ଥ ଧାରଣ କରି, ଯିଏ ସମସ୍ତକୁ ଧାରଣ କରି ରହିଛନ୍ତି, ଏଇଟା ହେଉଛି ଧାମ। କାରଣ ସିଏ ଅଛନ୍ତି, ସିଏ ଧାରଣ କରିଛନ୍ତି ବୋଲି ଏସବୁ କିଛି ସମ୍ଭବ ହେଇଛି। ଏ ବିଶ୍ୱ ହେଉଛି ତାଙ୍କର ଏକ ସମ୍ପ୍ରସାରିତ ରୂପ। ଶ୍ରୀଅରବିନ୍ଦ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି ଯେ ବିଶ୍ୱ ଏବଂ ସେ ତାଙ୍କ ଭିତରେ ସମ୍ବନ୍ଧ କ'ଣ। ଯେମିତି ଆମକୁ ଲାଗୁଛି ଯେ ବିଶ୍ୱ ସହିତ ତାଙ୍କର କିଛି ସମ୍ବନ୍ଧ ନାହିଁ, ବିଶ୍ୱ କ୍ଷଣଭଙ୍ଗୁର ଆଉ ସିଏ ହେଉଛନ୍ତି ଚିରନ୍ତନ। ବିଶ୍ୱର ଜନ୍ମ ଅଛି, ମୃତ୍ୟୁ ଅଛି, କିନ୍ତୁ ସେ ତାଙ୍କର ଜନ୍ମ ନାହିଁ, ମୃତ୍ୟୁ ନାହିଁ, ସେ ଚିରନ୍ତନ ଶାଶ୍ୱତ। ଯେମିତି ବିପରୀତମୁଖୀ। ଶ୍ରୀଅରବିନ୍ଦ କହୁଛନ୍ତି ନା, ଏ ବିଶ୍ୱ ହେଉଛି ତାଙ୍କର ସମ୍ପ୍ରସାରିତ ରୂପ, ଆମେ ତାଙ୍କର ମୂଳ ରୂପ ଏ ବିଶ୍ୱ ଭିତରେ ନିହିତ ହେଇକି ଅଛି ବୋଲି ତାଙ୍କର ଏଇ ସମ୍ପ୍ରସାରିତ ରୂପକୁ ଆମେ ଦର୍ଶନ କରିପାରୁଛେ, ଦେଖିପାରୁଛେ। ଆମେ ମଧ୍ୟ ତାଙ୍କର ସମ୍ପ୍ରସାରିତ ରୂପର ଅଂଶ, ରୂପର ଏକ ଅଂଶ ରୂପ। ଯେତେବେଳେ ଆମେ ସାଧକ ସେଇ ତାଙ୍କର ସେ ପରମ ରୂପକୁ ଜାଣିପାରିବ, ଯିଏ ଏ ବିଶ୍ୱକୁ ଧାରଣ କରିଛନ୍ତି, ଏ ବିଶ୍ୱ ହେଉଛି ତାଙ୍କର ଧାମ, ସେଥିରେ ସବୁକିଛି ତାଙ୍କ ଆଗରେ ଶୁଭ୍ର ହେଇଯିବ, ଉନ୍ମୋଚିତ ହେଇଯିବ, ସମସ୍ତ ବିଦ୍ୟା ତାଙ୍କ ପାଖରେ ପ୍ରକାଶିତ ହେଇ ଉଠିବେ। ଆଉ ସେଇ ହେଉଛନ୍ତି ସ ଏଠି ଶବ୍ଦରେ ବ୍ୟବହାର କରିଛି, ସେ ହେଉଛି ସେ ଆତ୍ମଜ୍ଞାନୀ ସାଧକ। ସେ ଆତ୍ମଜ୍ଞାନୀ ସାଧକ ସମସ୍ତ କାମନାକୁ ଜୟ କରିଥାନ୍ତି, କାରଣ ତାଙ୍କର ଯିଏ ଆତ୍ମକାମ ବା ଆତ୍ମାଙ୍କୁ ପ୍ରାପ୍ତ କରିବା ହିଁ ତାଙ୍କ ଜୀବନର ଲକ୍ଷ୍ୟ। ସେମାନେ ଜାଣିଛନ୍ତି ଯେ ତାଙ୍କୁ ପ୍ରାପ୍ତ କଲେ ସବୁକିଛିକି ପ୍ରାପ୍ତ କରିହେବ। ସେ ହିଁ ସର୍ବଶ୍ରେଷ୍ଠ ଆନନ୍ଦ, ସେ ହିଁ ସର୍ବଶ୍ରେଷ୍ଠ ଶାନ୍ତି, ସେ ହିଁ ସର୍ବଶ୍ରେଷ୍ଠ ଉପଭୋଗ।
ତାଙ୍କୁ ଯିଏ ଉପଭୋଗ କରିବ, ସେ ସବୁକିଛି ଉପଭୋଗ କରିବ। ତେଣୁ ଏଇ ବିଶ୍ୱଜଗତର ଯେତେ ପ୍ରକାର କାମନା ରହିଛି, ବୈଷୟିକ କାମନା ଅଛି, ତାକୁ ସେ ସେଥିରୁ ସେ ବିଜୟ ଲାଭ କରିବ ଆଉ ସେଥିରୁ ସେ ନିଷ୍କାମ ହେଇ ଉଠିବ। ସେଇ ନିଷ୍କାମ ସାଧକ ସହିତ, ନିଷ୍କାମ ସାଧକ ହେଉଛନ୍ତି ସେଇ ବ୍ୟକ୍ତି ସାଧକ, ଆଉ ପରମ ହେଉଛନ୍ତି ମଧ୍ୟ ନିଷ୍କାମ ବ୍ୟକ୍ତି, ତାଙ୍କର କିଛି ପ୍ରାପ୍ତିର ଆଶା ନଥାଏ। ତେଣୁ ସେଇ ନିଷ୍କାମ ସାଧକ ବା ନିଷ୍କାମ ପୁରୁଷ ସହିତ ଯେଉଁ ଯିଏ ସମ୍ପର୍କ ରଖିବ, ଯିଏ ତାଙ୍କୁ ଉପାସନା କରିବ, ସିଏ ସମସ୍ତ ଜନ୍ମ ମୃତ୍ୟୁକୁ ତରି ହେଇଯିବ। ଅର୍ଥାତ୍ ଶୁକ୍ରମେତମ ଇତି ବର୍ତ୍ତନ୍ତି ଧୀରା, ସେ ଜ୍ଞାନୀ ହେଇ ଉଠିବ। ସିଏ ଏଇ ସ୍ଥୂଳ ଜୀବନର ଯେ ଜନ୍ମ ମୃତ୍ୟୁର ଯେଉଁ ଚକ୍ର ରହିଛି, ତା ଭିତରୁ ସେ ଉତ୍ତରିତ ହେବ। ତାକୁ ଜନ୍ମ ମୃତ୍ୟୁର ସୀମା ତାକୁ ଅଟକି ପାରିବ ନାହିଁ। ଏବଂ ତାପରେ ସୁନ୍ଦର ଭାବରେ କହୁଛନ୍ତି ଯେ ସାଧାରଣ ମଣିଷ କାମ୍ୟାନି ଓ କାମୟତି ମନ୍ୟମାନା, ତାର ଚିନ୍ତା, ତା ମନ, ତା ବୁଦ୍ଧି ସବୁବେଳେ ସେ କାମନା ପଛରେ ସେ ଗୋଡ଼େଇଛି ଏବଂ ସେ କାମନାକୁ ପ୍ରାପ୍ତ କରିବା ପାଇଁ କାମାନ ୟୋ କାମୟତେ, ଯେତେ ପ୍ରକାର ଇଚ୍ଛା ଅଛି, ଯେତେ ପ୍ରକାର କାମନା ଅଛି, ସେଇ କାମନା ଗୁଡ଼ିକୁ କାମୟତେ ପୂରଣ କରିବା ପାଇଁ ସେ ତତ୍ର ତତ୍ର କାମ ଭିର୍ଜାୟତେ, ସିଏ ଖାଲି ଘୁରି ବୁଲୁଛି, ଏଠି ସେଠି ଏଠି ସେଠି ଖାଲି ଅଣ୍ଡାଳି ହେଉଛି, ଖୋଜି ହେଉଛି। ଏପରିକି ତତ୍ର ତତ୍ର ଶବ୍ଦଟିକୁ ସୁନ୍ଦର ଭାବେ କୁହନ୍ତି, ଏ ଜନ୍ମର କାମନା ଯେତେବେଳେ ପ୍ରାପ୍ତ ହେଇପାରୁନାହିଁ, ପୁଣି ଆକାଂକ୍ଷା କରୁଛି ଯେ ପରଜନ୍ମର ସେ କାମନାକୁ ପ୍ରାପ୍ତ କରିବ। ତେଣୁ ଜନ୍ମ ପରେ ଜନ୍ମ ସେ କାମନାକୁ ପ୍ରାପ୍ତ କରିବା ପାଇଁ ପୁଣି ଜନ୍ମ ହେଉଛି। କିନ୍ତୁ ଯିଏ ସାଧକ, କୃତାତ୍ମନସ୍ତୁ ପର୍ଯ୍ୟାପ୍ତ କାମସ୍ୟ, ଯେତେବେଳେ ସେ ଆତ୍ମନସ୍ତୁ, ଯେ ଆତ୍ମା ହିଁ ତାର ସମସ୍ତ କାମନାର ଭୂମି, ତାଙ୍କୁ ପ୍ରାପ୍ତ କଲେ ଯେତେ ପ୍ରକାର ବିଷୟ ସମ୍ପତ୍ତି ରହିଛି ସବୁକିଛି ପ୍ରାପ୍ତ ହେଇଯିବ, ସେଇଟା ହିଁ ତାଙ୍କର ପର୍ଯ୍ୟାପ୍ତ କାମ। ଏ କଥା ସେ ଜାଣେ ଏବଂ ସେ ଆତ୍ମା ହିଁ ସର୍ବସାର ବସ୍ତୁ, ଆତ୍ମସ୍ଥ ଜୀବନ ହିଁ ଜୀବନ। ଏଇ ଭୌତିକ କାମନାକୁ ପୂରଣ କରିବାର ଜୀବନଟା ଗୋଟେ ଜୀବନ ନୁହଁ, ବା ଶରୀର ସର୍ବସ୍ୱ ଜୀବନଟା ଜୀବନ ନୁହଁ, ଆତ୍ମା ହିଁ ଜୀବନ, ଆତ୍ମା ହିଁ ଶେଷ କଥା। ଏଇ କଥାଟି ଯେତେବେଳେ ସେ ଜାଣିଯାଏ, ସେତେବେଳେ ଇହୈବ ସର୍ବେ ପ୍ରବିଲୟନ୍ତି କାମା, ଏଇ ଜଗତରେ ତାର ସମସ୍ତ କାମନା, ସମସ୍ତ ଭୌତିକ କାମନା ବାସନା ସବୁକିଛି ଲୀନ ହେଇଯାଏ, ସବୁକିଛି ଲୟ ହେଇଯାଏ, ସବୁକିଛି ବିନାଶ ହେଇଯାଏ। ଯେତେବେଳେ ପର୍ଯ୍ୟନ୍ତ ସେଇ ଆତ୍ମା, ସେ ପରମ ଜ୍ଞାନ ମଣିଷ ଭିତରେ ଉଦୟ ହେଉନାହାନ୍ତି, ତାଙ୍କର ଶକ୍ତି ଏ ଶରୀର ଭିତରେ କ୍ରିୟା କରୁନାହିଁ ବା ଜୀବନକୁ ପରିବର୍ତ୍ତିତ କରୁନାହିଁ, ସେତେ ପର୍ଯ୍ୟନ୍ତ ଏ କାମନା ବଳବତ୍ତର ହେଇକି ରହିବ। କାମନା ଆମେ ସେଦିନ ଆଲୋଚନା କରିଥିଲୁ, ଆଲୋକ ଭାଇ ବି ଆଲୋଚନା କରିଥିଲେ ଯେ କାମନା ମଧ୍ୟ ସେ ନିଜେ, ସେ କାମନାର ଗୋଟିଏ ବିରାଟ ଘୋଡ଼ଣୀ ଅଛି ବା ସେଇଟା ଯେ ଅବିଦ୍ୟାର ଗୋଟେ ଭୂମି, ଏବଂ ସେ ବିଦ୍ୟା ଅବିଦ୍ୟାର ଭୂମି ଦ୍ୱାରା ସିଏ ଏଠି ସବୁକିଛି ସୃଜନ କରିଛନ୍ତି ଏବଂ କାମନା ଦ୍ୱାରା ସେ ଆକର୍ଷିତ ହେଉଛି ଏ ସମ୍ପତ୍ତି ପ୍ରତି, ଧନ ପ୍ରତି, ଜୀବନ ପ୍ରତି, ଶରୀର ପ୍ରତି ଆକର୍ଷିତ ହେଉଛି। କିନ୍ତୁ ସେଇ ଯେଉଁ ଭୌତିକ କାମନା ଦ୍ୱାରା ସେ ଯଦି ବା ସେ ନିଜକୁ ଗୋଟେ ପ୍ରକୃତି ରୂପରେ ଏଠି ପ୍ରକାଶିତ ହେଉଛନ୍ତି, କିନ୍ତୁ ସେ କାମନାଠୁ ଆଉ ଗୋଟେ ଉର୍ଦ୍ଧ୍ୱସ୍ଥ କାମନା ରହିଛି, ସେଇଟା ହେଉଛି ଆତ୍ମକାମ। ସେ ପରମ ଯେ ସବୁକିଛିର ଉର୍ଦ୍ଧ୍ୱ, ସବୁକିଛିର ଉତ୍ସ, ଏଇ କଥାକୁ ସେ ଯେତେବେଳେ ବିଚାର କରେ, ଯେତେବେଳେ ସଂକଳ୍ପ କରେ, ଯେତେବେଳେ ସେ ତାର ସବୁକିଛି ହୁଏ ବା ସେତେବେଳେ ସେ ସମସ୍ତ କାମନା, ଏଇ ଭୌତିକ କାମନା ତା ପାଖରୁ ଲୟ ହେଇଯାଏ ଏବଂ ଭୌତିକ କାମନା ପରିବର୍ତ୍ତେ ସେ ଆତ୍ମକାମ ହେଇ ଉଠେ। ଏକଥା କହିସାରି ସେ ଗୋଟେ ସୁନ୍ଦର ଉପମା ଆଡ଼କୁ ଯାଉଛନ୍ତି। ଏଇ ଯେଉଁ ଆତ୍ମଜ୍ଞାନର କଥା, ଏ ଆତ୍ମଜ୍ଞାନ କେମିତି ମିଳେ?
ଆମେ ଜାଣୁ, ଆମେ ସେ ପାଇଁ ଅଧ୍ୟୟନ କରୁଛେ, ତପସ୍ୟା କରୁଛେ, ଗୁରୁଙ୍କ ପାଖକୁ ଯାଉଛେ, ଯଜ୍ଞ କରୁଛେ, ତପ କରୁଛେ, ଏମିତି ଅନେକ କଥା କାର୍ଯ୍ୟ କରୁଛେ। କିଛି କିଛି ସେଇ ସମ୍ପର୍କରେ ଯେ ଏଇସବୁ କାର୍ଯ୍ୟ କଲେ ତାଙ୍କୁ ପ୍ରାପ୍ତ କରିହେବ ବୋଲି ସେ ପ୍ରକ୍ରିୟା ଭିତରେ ଦେଇ ଯାଉଛେ। ଏଠି ସେ ସଚେତନ କରିଦେଉଛନ୍ତି ଯେ ଏସବୁ ପ୍ରକ୍ରିୟା ଗୋଟେ ମଣିଷ ପାଇଁ ଆବଶ୍ୟକ, କିନ୍ତୁ ଏଇଟା କେବଳ ଏକ ସୀମିତ ଆବଶ୍ୟକ। ତାଙ୍କ ସହିତ ସଂଯୋଗ ସ୍ଥାପନ କରିବା ପାଇଁ ଏସବୁ ପର୍ଯ୍ୟାପ୍ତ ନୁହେଁ। ଏବଂ ଶେଷ ପର୍ଯ୍ୟାପ୍ତର କଥା ସେ କହୁଛନ୍ତି, ନାୟମାତ୍ମା ପ୍ରବଚନେନ ଲଭ୍ୟ ନୋ ମେଧୟା ନ ବହୁନା ଶ୍ରୁତେନ ୟମେବୈଷ ବୃଣୁତେ ତେନ ଲଭ୍ୟ ତସ୍ୟୈଷ ଆତ୍ମା ବିବୃଣୁତେ ତନୁସ୍ୱାନ୍। କେତେ ସୁନ୍ଦର କହୁଛନ୍ତି, ଏଇ ଆତ୍ମା ଯାହାକୁ ତୁମେ ପ୍ରାପ୍ତ କଲେ ସବୁକିଛିକୁ ପ୍ରାପ୍ତ କରିଯାଇପାରିବ। ସେଇ ଆତ୍ମା ପ୍ରବଚନ ଦ୍ୱାରା ନ ଲଭ୍ୟ। ତୁମେ ତାଙ୍କ ସମ୍ପର୍କରେ ଯେତେ ପ୍ରକାର ଶାସ୍ତ୍ରର ସମସ୍ତ ଶ୍ଲୋକକୁ ଅଧ୍ୟୟନ କଲ, ତାକୁ ମୁଖସ୍ଥ କଲ, ଯଦି ତାକୁ ପ୍ରବଚନ ଦେଲ, ଏଇ ପ୍ରବଚନ ଦ୍ୱାରା ତୁମର ବି ବିଶେଷ ଲାଭ ହୁଏ ନାହିଁ ବା ଯାହାକୁ ପ୍ରବଚନ ଦେଉଛ ତାକୁ ବି କିଛି ଲାଭ ହୁଏ ନାହିଁ। ତେଣୁ ଆମେ ପୂର୍ବ କାଳରେ ଅନେକ ଲୋକ ଥିଲେ ଯେଉଁମାନେ ସମସ୍ତ ତିନିଟା ଚାରିଟା ବେଦକୁ ମୁଖସ୍ଥ କରିଦେଉଥିଲେ ଏବଂ ପ୍ରବଚନ ଦେଉଥିଲେ, ବେଦଜ୍ଞ ସେମାନେ ସବୁ ଥିଲେ। ସେଥିପାଇଁ ଯେଉଁମାନେ ଚାରିଟା ବେଦକୁ ଅଧ୍ୟୟନ କରିଥିଲେ ବା ଚାରିଟା ବେଦକୁ ମୁଖସ୍ଥ କରିଥିଲେ ତାକୁ ଚତୁର୍ବେଦୀ ବ୍ରାହ୍ମଣ ବୋଲି କୁହାଯାଏ। ଯେ ତିନିଟା ବେଦକୁ ଅଧ୍ୟୟନ କରି ମୁଖସ୍ଥ କରି ପ୍ରବଚନ ଦେଉଥିଲେ ତାଙ୍କୁ ତ୍ରିବେଦୀ ବୋଲି କୁହାଯାଏ। କେତେ ଜଣ ଦ୍ୱିବେଦୀ, ଆଉ ଯେଉଁମାନେ ତ୍ରିପାଠୀ, ମାନେ ତିନିଟା ବେଦକୁ ସେମାନେ ପାଠ କରନ୍ତି, ସେମାନେ ସବୁ ବେଦକୁ ସବୁ ମୁଖସ୍ଥ କରିଥିଲେ। ସେଥିପାଇଁ ବେଦ କଣ୍ଠସ୍ଥ ହେଇକରି ଥିଲା। ସେ କଣ୍ଠସ୍ଥ ବେଦରୁ ଯାହାକୁ ସେ କହୁଥିଲେ ସେ ଶୁଣିକି ତାକୁ ମନେ ରଖୁଥିଲା। ତେଣୁ ସେଇ ବେଦକୁ ଅଧ୍ୟୟନ ପ୍ରବଚନ ଦେଲି, ଶାସ୍ତ୍ର ବିଷୟରେ ପ୍ରବଚନ ଦେଇ ବି ତାଙ୍କୁ ଲାଭ କରାଯାଇପାରିବ ନାହିଁ। ନ ମେଧୟା, ଯେତେ ପ୍ରକାର ଆମର ମଣିଷର ସବୁଠୁ ଶ୍ରେଷ୍ଠ ସମ୍ପଦ ହେଉଛି ଜୀବନକୁ ଯିଏ ପରିଚାଳିତ କରୁଛି ସେ ହେଉଛି ମେଧା, ସେ ହେଉଛି ବୁଦ୍ଧି। ତେଣୁ ବୁଦ୍ଧିର ଯେତେ ପ୍ରକାର ପ୍ରକ୍ରିୟା ରହିଛି, ବୁଦ୍ଧିକୁ କର୍ଷଣ କରି, ବୁଦ୍ଧିକୁ ତେଜିଆନ କରି ବି ତୁମେ ତାକୁ ପ୍ରାପ୍ତ କରିପାରିବ ନାହିଁ। କାରଣ ବୁଦ୍ଧି ଏତେ ଲିମିଟେଡ଼ ଯେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ପ୍ରକାଶିତ କରିପାରିବେ ନାହିଁ, ଧାରଣ କରିପାରିବେ ନାହିଁ। ନ ବହୁନା ଶ୍ରୁତେନ, ତୁମେ ପ୍ରବଚନ ଗୁଡ଼ିକୁ ବହୁତ ଶୁଣି ଶୁଣିକି ବି ବୋଧେ ତୁମେ ତାଙ୍କୁ ପ୍ରାପ୍ତ କରିପାରିବ ନାହିଁ। ଯେତେ ପ୍ରକାର ପ୍ରବଚନ ବା ଯେତେ ପ୍ରକାର ଧର୍ମଶାସ୍ତ୍ର, ଯେତେ ପ୍ରକାର ଜ୍ଞାନର ଶାସ୍ତ୍ର ରହିଛି, ତାକୁ ସବୁ ଯଦି ଶୁଣ ବି ତୁମର ଲାଭ ହେବ ନାହିଁ, ତାକୁ ପ୍ରାପ୍ତ କରିପାରିବ ନାହିଁ। କାରଣ ଏମାନେ ସମସ୍ତେ ତୁମର ସେ ପାଇଁ ଗୋଟେ ଗୋଟେ ସାହାଯ୍ୟକାରୀ ହେଇପାରିବେ, କିନ୍ତୁ ସମ୍ପୂର୍ଣ୍ଣ ତାଙ୍କୁ ପ୍ରାପ୍ତ କରିପାରିବେ ନାହିଁ। କେମିତି ପ୍ରାପ୍ତ ହେବ ସେ ସମ୍ପର୍କରେ ପରମ ଋଷି କହୁଛନ୍ତି, ୟମେ ବୈଶ ବୃଣୁତେ ତେନ ଲଭ୍ୟ। ୟମ ଅର୍ଥ ସେ ଆତ୍ମା, ଏସಂ ବୃଣୁତେ, ଯେତେବେଳେ ଏସ ମାନେ ସେ ହେଉଛି ସାଧକଙ୍କୁ, ବୃଣୁତେ ଯେତେବେଳେ ବରଣ କରିନେବେ, ତାକୁ ଗ୍ରହଣ କରିନେବେ, ତେନ ଲଭ୍ୟ, ସେତେବେଳେ ତାଙ୍କରି ଦ୍ୱାରା ତୁମେ ତାଙ୍କୁ ହିଁ ପ୍ରାପ୍ତ କରିବ। ସେଦିନ ସୁନ୍ଦର ଭାବରେ ଆଲୋଚନା କରୁଥିଲେ ଆଲୋକ ଭାଇ ଶ୍ରୀ ଅରବିନ୍ଦଙ୍କ ଲାଇଫ୍ ଡିଭାଇନର ସେଇ ଉକ୍ତି ଯେ who choose the infinite has been chosen by the infinite. ଯେତେବେଳେ ସେ ବ୍ୟକ୍ତି ଯେତେବେଳେ ସେ ଇନଫାଇନାଇଟ୍କୁ, ସେ ପରମଙ୍କୁ ଯେତେବେଳେ ଜୀବନର ସର୍ବଶେଷ ସମ୍ପଦ ରୂପେ ବାଛି ନେବ, ସେତେବେଳେ ପରମ ତାଙ୍କୁ ବାଛି ନେବେ, ପରମ ତାକୁ ଗ୍ରହଣ କରିନେବ। ଯେମିତି ନଦୀ ଯଦି ସମୁଦ୍ରକୁ ବାଛି ନିଏ ବା ସମୁଦ୍ର ଭିତରକୁ ପ୍ରବେଶ କରେ, ସମୁଦ୍ର ମଧ୍ୟ ତାକୁ କୋଳେଇ ନିଏ। ସେମିତି ପରମଙ୍କୁ ଯଦି ଜୀବନର ମଣିଷ ବାଛି ନେବ, ପରମ ତାଙ୍କୁ କୋଳେଇ ନେବେ। ସେ ଅପେକ୍ଷା କରିକିରି ବସିଛନ୍ତି। ତେଣୁ ସେଇ କଥା ସେ କହୁଛନ୍ତି, ତୁମେ ଯେତେ ପଢ଼, ଯେତେ ପ୍ରକାର ବୈଜ୍ଞାନିକ ଚର୍ଚ୍ଚା କର, ଯେତେ ପ୍ରକାର ଶୁଣ, ଯଦି ତୁମେ ତାଙ୍କୁ ଜୀବନରେ ସର୍ବଶ୍ରେଷ୍ଠ ସମ୍ପଦ ରୂପେ ନ ବାଛିଛ ଏବଂ ତାଙ୍କ ସହିତ ସଂଯୋଗ ସ୍ଥାପନ ପ୍ରତିନିୟତ ନ କରୁଛ, ସେଇଥିପାଇଁ ସୁନ୍ଦର ଭାବରେ ଗୀତାର କହୁଛନ୍ତି ବୁଦ୍ଧିଯୋଗ, ଯେ ଯୋଗଯୁକ୍ତ ହେବାକୁ ତୁମକୁ ପଡ଼ିବ, ତାଙ୍କ ସହିତ ସବୁବେଳେ ସମ୍ପର୍କ ସ୍ଥାପନ କରିବାକୁ ପଡ଼ିବ। ତସ୍ୟୈଷ ଆତ୍ମା ବିବୃଣୁତେ ତନୁସ୍ୱାନ, ସେତେବେଳେ ସେଇ ଆତ୍ମା ଯେ ସୂକ୍ଷ୍ମ, ସେ ଶୁଭ୍ରମ, ସେ ଜ୍ୟୋତିର୍ମୟ ଆତ୍ମା, ତାଙ୍କ ତନୁ ବିବୃଣୁତେ, ସେ ତୁମକୁ ଅର୍ପଣ କରିଦେବେ। ସେ ତାଙ୍କ ପାଖରେ କିଛି ରଖିବେନି, ତୁମେ ଆଉ ତାଙ୍କ ଏକ ହେଇ ଉଠିବ। ଏଥିପର୍ଯ୍ୟନ୍ତ ଆମେ ଅଧ୍ୟୟନ କରିଥିଲେ ଏବଂ ଆଜି ଗୋଟେ ସୁନ୍ଦର ମନ୍ତ୍ର, ସେ ମନ୍ତ୍ର ସହିତ ଆମେ କିଛି କିଛି ଜଡ଼ିତ ବା ସେ ସଂଶ୍ଳିଷ୍ଟ ସମସ୍ତେ ଜାଣିଛୁ। ନାୟମାତ୍ମା ବଳହୀନେନ ଲଭ୍ୟ ନୋ ଚ ପ୍ରମଦା ତପସା ବ୍ୟପଲିଙ୍ଗାତ୍ ଏତୈରୁପାୟୈର୍ଯତତେ ଯସ୍ତୁ ବିଦ୍ୱାନ୍ ତସ୍ୟୈଷ ଆତ୍ମା ବିଶତେ ବ୍ରହ୍ମଧାମ। ସିଏ ଆଉ ଗୋଟେ ସୁନ୍ଦର ଭାବରେ କହୁଛନ୍ତି, ଯେମିତି ପୂର୍ବର ଶ୍ଲୋକରେ କହିଲେ ନୟମାତ୍ମା ପ୍ରବଚନେନ ଲଭ୍ୟ, ପ୍ରବଚନ ଦ୍ୱାରା ପ୍ରାପ୍ତ ହେବ ନାହିଁ, ମେଧା ଦ୍ୱାରା ପ୍ରାପ୍ତ ହେବ ନାହିଁ, ଶୁଣିକି ବି ପ୍ରାପ୍ତ ହେବ ନାହିଁ। ସେଠି ଆଉ ଗୋଟେ ସେ ସୁନ୍ଦର କହୁଛି ନୟମାତ୍ମା ବଳହୀନେନ ଲଭ୍ୟ, ଯେ ବଳହୀନ ବ୍ୟକ୍ତି, ବଳହୀନ ସାଧକଙ୍କ ଦ୍ୱାରା ସେ ଆତ୍ମାଙ୍କୁ ଲାଭ କରାଯାଇପାରେ ନାହିଁ। ବଳହୀନ ମାନେ କ'ଣ ଶକ୍ତିଶାଳୀ, ଅର୍ଥାତ୍ ମସଲର ବଳ କଥା ଏଠି କହୁଛନ୍ତି କି? ଏଇ ମସଲର ବଳ କଥା କହୁନାହାନ୍ତି। ଏଠି ବଳ କହୁଛନ୍ତି ଯେ ଆମର ଯେଉଁ ପରମଙ୍କୁ ଗ୍ରହଣ କରିବାର ଯେଉଁ ଉପାୟ, ସେଟା ଯଦି ଦୃଢ଼ ନ ହେବ। ସେଥିପାଇଁ କେନ ଉପନିଷଦ ଗୋଟେ ମନ୍ତ୍ର ରହିଛି, ଯେ ମନ୍ତ୍ର କି ବଳକୁ ଆହ୍ୱାନ କରାଯାଇଛି, ଯେ ମୋର ସାମର୍ଥ୍ୟ ନାହିଁ, ତୁମକୁ ଦେଖିବା ପାଇଁ ଏଇ ଆଖି ସାମର୍ଥ୍ୟ ହେଇପାରୁନାହିଁ, ତୁମେ ସେ ଆଖି ଦିଅ। ଏ କର୍ଣ୍ଣ ସମର୍ଥ ହେଇପାରୁନି, ଇଏ ଦୁର୍ବଳ, ତୁମେ ସେଇ ବଳବାନ କର୍ଣ୍ଣ ଦିଅ। ଏ ମନ ଚିନ୍ତା କରିପାରୁନାହିଁ, ଶକ୍ତିଶାଳୀ ଏତେ ନୁହଁ, ସେ ଖାଲି ବିଷୟବସ୍ତୁ ଯାହା ଦେଖୁଛି ତାହାରି ଉପରେ ଚିନ୍ତା କରୁଛି, ତୁମେ ସେଇ ପ୍ରକାର ମନ ଦିଅ। ନହେଲେ ତୁମକୁ ମୁଁ ଅଧ୍ୟୟନ କରିପାରିବି ନାହିଁ, ତୁମକୁ ମୁଁ ପଢ଼ିପାରିବି ନାହିଁ, ତୁମକୁ ବି ଚିନ୍ତା ବି କରିପାରିବି ନାହିଁ। କି ସୁନ୍ଦର କେନ ଉପନିଷଦରେ ସେ ମନ୍ତ୍ରଟି ଅଛି ଯେ ଆପ୍ୟାୟନ୍ତୁ ମମଙ୍ଗାନି ବାକ୍ ପ୍ରାଣ ଚକ୍ଷୁ ସ୍ତୋତ୍ର ମତୌ ବଳମ ଇନ୍ଦ୍ରିୟାଣି ଚ ସର୍ବାଣି। ସେ ମୋ ଅଙ୍ଗ ଗୁଡ଼ିକୁ ତୁମେ ଆପ୍ୟାୟନ କର, ତୁମେ ଗ୍ରହଣ କର। ବାକ୍ ପ୍ରାଣ ଚକ୍ଷୁ ସ୍ତୋତ୍ରୋ ମତୌ, ମୋର ବାକ୍ ପ୍ରାଣ ଚକ୍ଷୁ କାନ ସ୍ତୋତ୍ର ମନ ବଳମିନ୍ଦ୍ରିୟାଣି, ସମସ୍ତ ଇନ୍ଦ୍ରିୟ ଗୁଡ଼ିକୁ ବଳଶାଳୀ କର। ଚ ସର୍ବାଣୀ, ସବୁକିଛି ବଳଶାଳୀ କର। ଏସବୁ ଯଦି ବଳବାନ ନ ହେବେ, ଶକ୍ତିଶାଳୀ ନ ହେବେ, ଏମନି ସୁଦୃଢ଼ ନ ହେବେ, ଏତେ ଯଦି ନିଷ୍ଠାପୂର୍ଣ୍ଣ ନ ହେବେ, ତାହେଲେ ସେ ତୁମକୁ ଲାଭ କରିପାରିବେ ନାହିଁ। ନୟମାତ୍ମା, ସେ ଆତ୍ମା ଏତେ ଶକ୍ତିଶାଳୀ ବା ସିଏ ଯେଉଁ ହିରଣ୍ମୟ ପରେକ, ସେ ସୁନ୍ଦର ଭାବରେ କହିଲେ, ତୁମେ ତ ହିରଣ୍ମୟ, ତୁମେ ଜ୍ୟୋତିର୍ମୟ। ଆଉ ଜ୍ୟୋତିର୍ମୟ ପାତ୍ରକୁ ମାଟି ପାତ୍ର କେମିତି ତାକୁ ଧାରଣ କରିପାରିବ? ତୁମେ ଜ୍ୟୋତିର୍ମୟ, ସେମିତି ଜ୍ୟୋତିର୍ମୟ ପାତ୍ରକୁ ତୁମେ ମୋତେ ଦାନ କର। ନିଆଁକୁ ଧାରଣ କରିବା ପାଇଁ ନିଆଁ ଭଳି ନିଆଁକୁ ସହ୍ୟ କରିପାରୁଥିବା ଯେତେ ପାତ୍ର ଦରକାର, ସେମିତି ସେଇ ପରମଙ୍କୁ, ପରମ ଯେମିତି ଅଛନ୍ତି ସେମିତି ଆବୃତ ହେଇକି ଅଛନ୍ତି। ଯେତେବେଳେ ସେ ପ୍ରକାଶିତ ହେବେ, ସେ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ଭାବରେ ପ୍ରକାଶିତ ହେବେ, ବଳ ରୂପରେ ପ୍ରକାଶିତ ହେବେ, ଜ୍ଞାନ ରୂପରେ ପ୍ରକାଶିତ ହେବେ। ସେଥିପାଇଁ ସେ କହୁଛନ୍ତି ନାୟମାତ୍ମା ବଳହୀନେନ ଲଭ୍ୟ। ଯେ ବଳହୀନ ବ୍ୟକ୍ତି, ଯେ ସାମର୍ଥ୍ୟହୀନ ବ୍ୟକ୍ତି, ଯେ ଭକ୍ତିହୀନ ଭକ୍ତି, ଶକ୍ତିଶାଳୀ ଭକ୍ତି ଦରକାର। ଭକ୍ତି ଯଦି ବଳବତ୍ତର ନ ହେବ, ଆମର ଭକ୍ତିଟା ହେଉଛି ଭକ୍ତି କରୁଛେ କିନ୍ତୁ ଆମର ଏତେ ଦୁର୍ବଳ ଯେ ସେଟା ସ୍ଥିର ହେଇକି ରହିପାରୁନାହିଁ, ଅଧୈର୍ଯ୍ୟ ହେଇକି ରହି ସବୁ ତାକୁ ଧାର୍ଯ୍ୟ, ତାକୁ ଧୈର୍ଯ୍ୟଶୀଳତା ତାର ପାଖରେ ନାହିଁ।
ତେଣୁ ସେ ଭକ୍ତିଟା ଭାଙ୍ଗି ଯାଉଛି, ବିଶ୍ୱାସଟା ଭାଙ୍ଗି ଯାଉଛି। ସେ ଶକ୍ତିଶାଳୀ ବିଶ୍ୱାସ ଦରକାର। ସେଥିପାଇଁ ସେ କହୁଛନ୍ତି ଯେ ଏମାନେ ଯଦି ବିଶ୍ୱାସ ଶକ୍ତିଶାଳୀ ନ ହେବେ, ସିଏ ଲାଭ ହେଇପାରିବେ ନାହିଁ। ନୋଚ ପ୍ରମଦା ତପସା ତପସୋ ବ୍ୟପଲିଙ୍ଗାତ। ଯଦି ପ୍ରମୋଦ ଥିବ ତୁମ ପ୍ରତି ବିଶ୍ଵ, ପ୍ରମୋଦ ମାନେ କ'ଣ? ଯେ ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ନାହିଁ, ସେ ପ୍ରମାଦ ଗଣୁଥିବ, ସେ ସ୍ପଷ୍ଟ ଭାବରେ ତାଙ୍କୁ ଜାଣିପାରୁନଥିବ, ସେ ଗୋଟେ ମେଘାଚ୍ଛନ୍ନ ଭାବରେ ତାଙ୍କୁ ଅଳ୍ପ ଅଳ୍ପ ଜାଣୁଥିବ, ପ୍ରମାଦ ଗଣୁଥିବ, ଅବିଶ୍ୱାସ ତା ଭିତରେ ଥିବ, ଭ୍ରାନ୍ତି ତା ପାଖରେ ଥିବ, ସେ ଲୋକ ଲାଭ କରିପାରିବ ନାହିଁ। ବିଶ୍ୱାସ ଯଦି ବଳବତ୍ତର ନ ରହିବ, ଶ୍ରଦ୍ଧା ନିଷ୍ଠା ଏ ଯଦି ବଳବତ୍ତର ନ ରହିବ, ପ୍ରମାଦ ଭିତରେ ଯଦି ଥିବ, ସେ ଲାଭ କରିପାରିବ ନାହିଁ। ତପସା ବ୍ୟପ ଅଲିଙ୍ଗାତ, ଆପ୍ୟ ଅଲିଙ୍ଗାତ, ଯଦି ଲିଙ୍ଗ ରହିତ ତପସ୍ୟା ଦ୍ୱାରା ତାଙ୍କୁ ଲାଭ କରାଯାଇପାରିବ ନାହିଁ। ଲିଙ୍ଗଯୁକ୍ତ, ଲିଙ୍ଗ ମାନେ କ'ଣ? ଚିହ୍ନ, ଟାର୍ଗେଟ। ଯେ ତୁମେ ଯେଉଁ ତପସ୍ୟା କରୁଛ, ସେ ତପସ୍ୟା କାହାକୁ ଟାର୍ଗେଟ ନେଇକି ତପସ୍ୟା କରିବାକୁ। ଲିଙ୍ଗାତ, ଲିଙ୍ଗ ଅର୍ଥ ଏଠି ତପସ୍ୟା ବା ଟାର୍ଗେଟ ବୋଲି ଚିହ୍ନ, ବା ଶ୍ରୀଅରବିନ୍ଦ କହୁଛି ଟ୍ରୁ ମାର୍କ। ଯେମିତି ଆମେ ଶରବିଦ୍ଧ କରିବା ପାଇଁ ହେଲେ ଆମେ ଗୋଟେ ମାର୍କ ଦରକାର, ସେ ମାର୍କକୁ ଶରବିଦ୍ଧ କରୁ, ଲକ୍ଷ୍ୟ ଦରକାର। ଏଠି ଲିଙ୍ଗାତର ଅର୍ଥ ଲକ୍ଷ୍ୟ। ଯଦି ଅଲିଙ୍ଗାତ ଭାବରେ, ଲକ୍ଷ୍ୟବିହୀନ ଭାବରେ ତପସ୍ୟା କରୁଥିବ, ତାହେଲେ ବି ତୁମେ ଲାଭ କରିପାରିବ ନାହିଁ। ଚମତ୍କାର ଭାବରେ କହୁଛନ୍ତି, କେତେ ସୁନ୍ଦର ଭାବରେ ବୁଝାଉଛନ୍ତି ଯେ ଯଦି ତୁମ ଭିତରେ ଭ୍ରାନ୍ତି ଥିବ, ତୁମ ଭିତରେ ଭୟ ଥିବ, ତୁମ ଭିତରେ ଶ୍ରଦ୍ଧାହୀନତା ଥିବ, ତାହେଲେ ସେ ପ୍ରମାଦ ଦ୍ୱାରା ତୁମେ ତ ଲାଭ କରିପାରିବ ନାହିଁ। ଯଦି ତୁମେ ଅଲିଙ୍ଗାତ ତପସ୍ୟା, ଯେତେବେଳେ ତୁମେ ଲକ୍ଷ୍ୟହୀନ ତପସ୍ୟା କରୁଛ, ସେତେବେଳେ ତୁମେ ତ ଲାଭ କରିପାରିବ ନାହିଁ। ତୁମେ କାହାକୁ ତପସ୍ୟା କରୁଛ, ସେ ପରମ ହେଉଛନ୍ତି ତୁମର ଲକ୍ଷ୍ୟ। ସେଥିପାଇଁ ଏ ଉପନିଷଦର ତୃତୀୟ ଅଧ୍ୟାୟ, ଦ୍ୱିତୀୟ ଆମର ଦ୍ୱିତୀୟ ଅଧ୍ୟାୟରେ ସେ ସୁନ୍ଦର ଭାବରେ ବର୍ଣ୍ଣନା କଲେ ଯେ ତୁମକୁ ଆଗେ ଲକ୍ଷ୍ୟ ହିଁ ଧାର୍ଯ୍ୟ କରିବାକୁ ପଡ଼ିବ। ସେଥିପାଇଁ ଉପନିଷଦ ଧନୁ, ଉପାସନା, ସର, ଆତ୍ମା ହିଁ ହେଉଛି ଟାର୍ଗେଟ ବା ଲକ୍ଷ୍ୟ। ଏସବୁ କଥା ଉପନିଷଦ ଆମକୁ ମୁଣ୍ଡକ ଉପନିଷଦ ବର୍ଣ୍ଣନା କଲେ। ଆମେ ଯେଉଁ ଅଧ୍ୟୟନ କରୁଛୁ, ଏ ଅଧ୍ୟୟନ ଏକ ତପସ୍ୟା, ଜ୍ଞାନର ତପସ୍ୟା। ଆମେ ଜପ କରୁଛୁ, ଧ୍ୟାନ କରୁଛୁ, ଏଇ ଗୋଟେ ଗୋଟେ ତପସ୍ୟାର ମାର୍ଗ। କିନ୍ତୁ ସେ ତପସ୍ୟା ସହିତ ଆମ ଲକ୍ଷ୍ୟ ସହିତ ଆମକୁ ସଂଯୁକ୍ତ ହେବାକୁ ପଡ଼ିବ। ଲକ୍ଷ୍ୟ ସହିତ ତପସ୍ୟା ଯଦି ନ ହେଉଛି, ତାହେଲେ ବି ତାକୁ ଲାଭ କରାଯାଇପାରିବ ନାହିଁ। ଏତୈରୁପାୟୈ ତର୍ଯ୍ୟେତ ବସ୍ତୁ ବିଦ୍ୱାନ ଚସ୍ତୁ ବିଦ୍ୱାନ ତସ୍ୟୈଷ ଆତ୍ମା ବିଶତେ ବ୍ରହ୍ମଧାମ। ତେଣୁ ଯେଉଁମାନେ ବିଦ୍ୱାନ ବ୍ୟକ୍ତି, ଯେଉଁମାନେ ଜ୍ଞାନୀ ବ୍ୟକ୍ତି, ଯେଉଁମାନେ ପରମ ଜ୍ଞାନକୁ ଆରାଧନା କରନ୍ତି, ସେ ପରମ ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ଯେଉଁମାନେ ପ୍ରୟାସ କରନ୍ତି, ଅଭୀପ୍ସୁ ବ୍ୟକ୍ତି, ସେଇ ବ୍ୟକ୍ତି ହେଉଛନ୍ତି ବିଦ୍ୱାନ ବ୍ୟକ୍ତି। ତାଙ୍କ ଭିତରେ ସମସ୍ତ ବିଦ୍ୟାର ଯେଉଁ କାଳିମା, ସେ ଆସ୍ତେ ଆସ୍ତେ ଘୁଞ୍ଚି ଘୁଞ୍ଚି ଯାଏ। ସେଇ ବିଦ୍ୱାନ ବ୍ୟକ୍ତି ଏତୈ ରୂପାଇ, ଏଇ ଯେଉଁ ଉପାୟ ଗୁଡ଼ିକ ସବୁ କହିଲେ, ସେ ଉପାୟ ଗୁଡ଼ିକ ସେ ଜାଣିଥାନ୍ତି। ତେଣୁ ସେ ଉପାୟ ଦ୍ୱାରା ପ୍ରତ୍ୟେକ ଜିନିଷକୁ ପ୍ରାପ୍ତ କରିବା ପାଇଁ ହେଲେ ଗୋଟେ ଉପାୟ ଦରକାର, ଗୋଟେ ପଦ୍ଧତି ଦରକାର, ନିଶ୍ଚିତ ଭାବରେ ଗୋଟେ କୌଶଳ ଦରକାର। ସେଇ ଉପାୟ ଦ୍ୱାରା ଗୋଟେ ମେଥଡ଼ ଦରକାର। ସେ ମେଥଡ଼ ଦ୍ୱାରା ହିଁ ଆମେ ଯାତ୍ରା କଲେ, ଆମେ ପାଠ ପଢ଼ିଲା ବେଳେ ବି ଗୋଟେ ମେଥଡ଼ ଦରକାର, ପାଠ ପଢ଼ିଲା ବେଳେ ବି ମେଥଡ଼ ଦରକାର। ସେଥିପାଇଁ ସେ କହୁଛନ୍ତି ଯେ ଉପାୟ, ଏଇ ଯେଉଁ ଉପାୟ ସବୁ କହୁଛନ୍ତି, ସେ ଉପାୟ ଦ୍ୱାରା ତାଙ୍କୁ ପ୍ରାପ୍ତ କରାଯାଏ ଯଦି ଚେଷ୍ଟା କରାଯାଏ। ବା ଯତେ ଯତେ ଯତତେ, ଯତତେ ମାନେ ତାଙ୍କୁ ଯଦି ଚେଷ୍ଟା କରାଯାଏ। ଏତୈ ରୂପାଇର୍ ଯତତେ ଯସ୍ତୁ ବିଦ୍ୱାନ, ସେଇ ବିଦ୍ୱାନ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ସାଧକମାନେ ଅଛନ୍ତି, ଆଉ ସେଇମାନେ ସେଇ ଉପାୟ ଗୁଡ଼ିକ ବତେଇଛନ୍ତି। ସେଇ ଉପାୟ ଦ୍ୱାରା ଯଦି ଚେଷ୍ଟା କରାଯାଏ, ତସ୍ୟୈଷ ଆତ୍ମା ବିଶତେ ବ୍ରହ୍ମଧାମ। ଏଷ ଆତ୍ମା, ସେଇ ଯେଉଁ ପରମ ଆତ୍ମା, ଯିଏ ଆମର ଲକ୍ଷ୍ୟ ଆଉ ଯିଏ ଆମର ଟାର୍ଗେଟ, ସେଇ ବିଶତେ ବ୍ରହ୍ମଧାମ। ବିଶତେ ମାନେ ପ୍ରବେଶ କରେ। ସେଇ ସାଧକ ସେ ବ୍ରହ୍ମଙ୍କ ଭିତରକୁ ପ୍ରବେଶ କରେ, ଆଉ ସେଇଟା ହେଉଛି ତାର ଧାମ, ସେଇଟା ହେଉଛି ତାଙ୍କର ଘର, ମୂଳ ଘର ସେଇଟା ଥିଲା। ଏବଂ ସେ ମୂଳ ଘରକୁ, ସେଇ ପରମଙ୍କ ଗୃହ ମଧ୍ୟକୁ ସେ ପ୍ରବେଶ କରେ। ତେଣୁ ଏଇ ଦୁଇଟି ଶ୍ଳୋକ ଯେଉଁ ଆମେ ମନ୍ତ୍ର ଆମେ ଆଲୋଚନା କଲୁ, ସେଇଥିରେ ଉପାୟ ଗୁଡ଼ିକ ସେ କହୁଛନ୍ତି। ସେଥିପାଇଁ ଗୀତାରେ ମଧ୍ୟ ସୁନ୍ଦର ଭାବରେ ସେ କହିଥିଲେ ଯେ ଶ୍ରେୟ ହିଁ ଜ୍ଞାନ ଅଭ୍ୟାସାତ। ତୁମେ ଜ୍ଞାନକୁ ଅଭ୍ୟାସ କରୁଛ, ପଢ଼ୁଛ, ଅଧ୍ୟୟନ କରୁଛ, ଅଧ୍ୟୟନ ଶୁଣୁଛ, ଜ୍ଞାନ ଚର୍ଚ୍ଚା କରୁଛ, ଏଇଟା ଭଲ କଥା, ଏଇଟା ଶ୍ରେୟ, ଶ୍ରେଷ୍ଠ କଥା। କିନ୍ତୁ ତାଠାରୁ ବି ଶ୍ରେଷ୍ଠ ଅଛି କ'ଣ? ସେ ସୁନ୍ଦର ଭାବରେ କହୁଛନ୍ତି, ଶ୍ରେୟ ହିଁ ଜ୍ଞାନ ଅଭ୍ୟାସାତ ଜ୍ଞାନାତ ଧ୍ୟାନ ବିଶିଷ୍ୟତେ। ଆଉ ଜ୍ଞାନ ଠାରୁ ଆହୁରି ଶ୍ରେଷ୍ଠ କାର୍ଯ୍ୟ ହେଉଛି ତାକୁ ତା ପ୍ରତି ଯଦି ଧ୍ୟାନସ୍ଥ ହେବ। ଜ୍ଞାନ ଅର୍ଜନ କଲ, ସେଟା ଭଲ କଥା, ତୁମେ ଜାଣିଲ ଭଲ କଥା, ଦି ନୋ is good. ଯେତେବେଳେ ତାକୁ କାର୍ଯ୍ୟରେ ପରିଣତ କରିବ, ନିଜ ଭିତରେ କ୍ରିୟା ତାକୁ କରାଇବ, ସେଇ ଯେଉଁ ସେ ବିଦ୍ୟାକୁ ତୁମ ଭିତରେ କ୍ରିୟା କରାଇବ, ସେଇଟା ହେଉଛି କହନ୍ତି ଟୁ do ଧ୍ୟାନ। ଧ୍ୟାନ ଅର୍ଥ ତା ଭିତରେ ଲିଭ୍ କରିବା, ତାଙ୍କ ଭିତରେ ବଞ୍ଚିବା, ତାଙ୍କ ଭିତରେ ରହିବା। ଜ୍ଞାନାଦ ଧ୍ୟାନ ବିଶିଷ୍ୟତେ, ଜ୍ଞାନ ଠାରୁ ଧ୍ୟାନ ଶ୍ରେଷ୍ଠ। କିନ୍ତୁ ଧ୍ୟାନ ଅପେକ୍ଷା ଆହୁରି ବି ଶ୍ରେଷ୍ଠ ଅଛି। ଧ୍ୟାନାତ କର୍ମ ଫଳ ତ୍ୟାଗ। ଯେତେବେଳେ ତୁମେ ତୁମ ଭିତରେ ସମସ୍ତ କଳମସ, ସମସ୍ତ ପ୍ରକାର ଅବିଦ୍ୟା, ସମସ୍ତ ପ୍ରକାର ଭ୍ରାନ୍ତି, ଏହାକୁ ଯଦି ତୁମେ ତ୍ୟାଗ କରିଦେବ, ସମ୍ପୂର୍ଣ୍ଣ ଭାବରେ କାମନାକୁ ତ୍ୟାଗ କରିବ, ସେତେବେଳେ ତ୍ୟାଗାତ ଶାନ୍ତି ଅନନ୍ତରମ, ସେତେବେଳେ ତୁମେ ପରମ ଶାନ୍ତି ଲାଭ କରିବ। ତେଣୁ ସେ ସୁନ୍ଦର ଭାବରେ ଏଠି ଆଲୋଚନା କଲେ ଯେ କିପରି ପ୍ରବଚନ ଦ୍ୱାରା ତାଙ୍କୁ ଲାଭ କରାଯାଇପାରିବ ନାହିଁ, ମେଧାଶକ୍ତିକୁ ପ୍ରୟୋଗ କରି ତାଙ୍କୁ ଲାଭ କରାଯାଇପାରିବ ନାହିଁ, ଶୁଣିକି ବି ତାଙ୍କୁ ଲାଭ କରାଯାଇପାରିବ ନାହିଁ। ଯଦି ତୁମେ ତୁମ ମନ, ତୁମ ଭକ୍ତି, ତୁମ ଶ୍ରଦ୍ଧାକୁ ଯଦି ବଳଶାଳୀ ନ କରିବ, ତାଙ୍କୁ ଦୃଢ଼ ନ କରିବ, ତାଙ୍କୁ ଲାଭ କରିପାରିବ ନାହିଁ। ନୟମାତ୍ମା ବଳହୀନେ ନ ଲଭ୍ୟ। ଯଦି ତୁମ ଭିତରେ ଭ୍ରାନ୍ତି ଥିବ, ପ୍ରମୋଦ, ଭୟ ଥିବ, ଆଶଙ୍କା ଥିବ, ଏଇଟା ଠିକ୍ କରୁଛି ନା ଭୁଲ କରୁଛି, ଯଦି ଦୃଢ଼ ନଥିବ, ତାକୁ ଲାଭ କରାଯାଇପାରିବ ନାହିଁ। ଏବଂ ଲିଙ୍ଗ ରହିତ ତପସ୍ୟା ଯଦି ତୁମେ କରୁଥିବ, ଟାର୍ଗେଟ, ମାର୍କ, ଲକ୍ଷ୍ୟବିହୀନ ଯଦି ତପସ୍ୟା କରୁଥିବ, ତୁମେ ତାକୁ ଲାଭ କରିପାରିବ ନାହିଁ। କେମିତି ଲାଭ କରିବ ସୁନ୍ଦର ଭାବରେ କହୁଛନ୍ତି, ଦୁଇ ତିନିଟା ବାକ୍ୟ ତାର କହୁଛନ୍ତି ଯେ ଯେତେବେଳେ ତୁମେ ସେଇ ବିଦ୍ୱାନ ମାନେ, ସେଇ ପରମ ଯେଉଁ ଜ୍ଞାନୀ ପୁରୁଷ ଯେଉଁ ଉପାୟ ସବୁ ବର୍ଣ୍ଣନା କରିଛନ୍ତି, ସେ ଉପାୟ ଗୁଡ଼ିକୁ ତୁମେ ଯଦି ଚେଷ୍ଟା କରିବ, ପ୍ରୟୋଗ କରିବ, ତାଙ୍କୁ ଲାଭ କରିବ, ସେ ତ ବ୍ରହ୍ମଧାମ ଭିତରକୁ ପ୍ରବେଶ କରିବ। ଆଉ ଗୋଟେ ଉପାୟ କହିଲେ ଯେ ଯେତେବେଳେ ସେ ପରମ ତୁମକୁ ବରଣ କରିନେବେ, ପ୍ରଥମେ ତୁମେ ତାକୁ ଇଚ୍ଛା କରିବ, ତାଙ୍କୁ ବରଣ କରିବ, ଯେତେବେଳେ ସିଏ ତୁମକୁ ବରଣ କରିନେବେ, ସେଥିରେ ସେ ତୁମକୁ ତାଙ୍କ ଶରୀର ସହିତ ସବୁକିଛି ତୁମକୁ ଅର୍ପଣ କରିଦେବେ। ସେତେବେଳେ ତୁମ ପାଖରେ ସବୁକିଛି ପ୍ରତିଭାତ ହେଇ ଉଠିବ, ତୁମେ ଆଉ ସେ ଏକ ହେଇ ଉଠିବେ। ସେତେବେଳେ ତୁମେ ସେଇ ପରମ ଜ୍ଞାନ, ଯେଉଁ ଜ୍ଞାନକୁ ପ୍ରାପ୍ତ କଲେ ସବୁକିଛିକି ତୁମେ ପ୍ରାପ୍ତ କରିଯିବ, ସବୁକିଛିକି ତୁମେ ଜାଣିଯିବ, ତୁମ ପାଖେ ଅଜ୍ଞ କିଛି ରହିବ ନାହିଁ। ସେଇ କଥା ତୁମ ଭିତରେ ହେବ। ଏତେ ସୁନ୍ଦର ଭାବରେ ବ୍ରହ୍ମବେତ୍ତା ଋଷି ଅଙ୍ଗିରସ ଆମକୁ ଏକ ସୁନ୍ଦର ଉପାୟ ବର୍ଣ୍ଣନା କଲେ। ଏଇ ଯେଉଁ ପବିତ୍ର ଦୁଇଟି ମନ୍ତ୍ର ଆମ ଜୀବନକୁ କେମିତି ସ୍ପର୍ଶ କରୁଛି, କେମିତି ଛୁଉଁଛି, ସେଇ କଥା ବର୍ତ୍ତମାନ ଆମେ ଆଜି ଆଲୋଚନା କରିବା। ଆଉ ବର୍ତ୍ତମାନ ମୁଁ ଅନୁରୋଧ କରିବି ବିନୋଦ ଭାଇଙ୍କୁ। ବିନୋଦ ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ।
ଶୁଭ ସକାଳରେ ସମବେତ ସମସ୍ତ ଅଭୀପ୍ସୁ ଆତ୍ମା।